ବହୁ ଚର୍ଚ୍ଚିତ 1999 ଅଞ୍ଜନା ଗଣ ଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ପରେ ଆଜି ପୋଲିସ କମିଶନରଙ୍କୁ ଭେଟିଛି ସିବିଆଇ ଟିମ୍। ସିବିଆଇର ଏକ 3 ଜଣିଆ ଟିମ୍ ପୋଲିସ କମିଶନରଙ୍କୁ ଭେଟିଛନ୍ତି। ମାମଲାର ଅଧିକ ତଥ୍ୟ ଓ ଆଲୋଚନା ପାଇଁ ଏହି ଟିମ୍ ଆସିଛି। ଘଟଣାର 22 ବର୍ଷ ପରେ ବିବନକୁ ମୁମ୍ବାଇ ଆମ୍ବିଭାଲିରୁ ଗିରଫ କରିବାରେ ସକ୍ଷମ ହୋଇଥିଲା କମିଶନରେଟ୍ ପୋଲିସ। 1999 ଜାନୁଆରୀ 9ରେ ଭୁବନେଶ୍ୱର ବାରଙ୍ଗ ରାସ୍ତାରେ ହୋଇଥିଲା ଏହି ଗଣଦୁଷ୍କର୍ମ। ପୂର୍ବରୁ ଘଟଣାକୁ ଅନ୍ୟ ଦୁଇ ଅଭିଯୁକ୍ତ ପଦିଆ ସାହୁ ଏବଂ ଟୁନିଆକୁ ଆଜୀବନ କାରାଦଣ୍ଡ ହୋଇଛି। ତେବେ ମୁଖ୍ୟ ଅଭିଯୁକ୍ତ ବିବନକୁ ଧରିବାରେ ବିଫଳ ହୋଇଥିଲା ପୋଲିସ। ଏମିତିକି ସିବିଆଇ ବି ଧରିବାରେ ସକ୍ଷମ ହୋଇନଥିଲା। ବହୁତ ଚାଲାକ ଥିଲା ବିବନ। ନିଜର ପରିଚୟ କଟକ ନରଣପୁରର ଜଳନ୍ଧର ସ୍ୱାଇଁ ଦେଇ ମହାରାଷ୍ଟ୍ରରେ କାମ କରୁଥିଲା ସେ। ଏକ କମ୍ପାନୀରେ 2007 ମସିହାରୁ କାମ କରୁଥିବା ବେଳେ 2011ରେ ହୋଇଥିଲା ସ୍ଥାୟୀ କର୍ମଚାରୀ। ନିଜ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡରେ ବି ବିବନ ବିଶ୍ୱାଳ ନାଁ ବଦଳାଇ କରିଦେଇଥିଲା ଜଳନ୍ଧର ସ୍ୱାଇଁ। ବିବନକୁ ଧରିବା ପାଇଁ ଅପରେସନ ସାଇଲେଣ୍ଟ ଭାଇପର ବା ନୀରବ ବୋଡ଼ା ସାପ କରିଥିଲା କମିଶନରେଟ୍ ପୋଲିସ। ବହୁ ଚର୍ଚ୍ଚିତ 1999 ଅଞ୍ଜନା ଗଣ ଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ପରେ ଆଜି ପୋଲିସ କମିଶନରଙ୍କୁ ଭେଟିଛି ସିବିଆଇ ଟିମ୍। ସିବିଆଇର ଏକ 3 ଜଣିଆ ଟିମ୍ ପୋଲିସ କମିଶନରଙ୍କୁ ଭେଟିଛନ୍ତି। ମାମଲାର ଅଧିକ ତଥ୍ୟ ଓ ଆଲୋଚନା ପାଇଁ ଏହି ଟିମ୍ ଆସିଛି। ଘଟଣାର 22 ବର୍ଷ ପରେ ବିବନକୁ ମୁମ୍ବାଇ ଆମ୍ବିଭାଲିରୁ ଗିରଫ କରିବାରେ ସକ୍ଷମ ହୋଇଥିଲା କମିଶନରେଟ୍ ପୋଲିସ। 1999 ଜାନୁଆରୀ 9ରେ ଭୁବନେଶ୍ୱର ବାରଙ୍ଗ ରାସ୍ତାରେ ହୋଇଥିଲା ଏହି ଗଣଦୁଷ୍କର୍ମ। ପୂର୍ବରୁ ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତ ପଦିଆ ସାହୁ ଏବଂ ଟୁନିଆକୁ ଆଜୀବନ କାରାଦଣ୍ଡ ହୋଇଛି। ତେବେ ମୁଖ୍ୟ ଅଭିଯୁକ୍ତ ବିବନକୁ ଧରିବାରେ ବିଫଳ ହୋଇଥିଲା ପୋଲିସ। ଏମିତିକି ସିବିଆଇ ବି ଧରିବାରେ ସକ୍ଷମ ହୋଇନଥିଲା। ବହୁତ ଚାଲାକ ଥିଲା ବିବନ। ନିଜର ପରିଚୟ କଟକ ନରଣପୁରର ଜଳନ୍ଧର ସ୍ୱାଇଁ ଦେଇ ମହାରାଷ୍ଟ୍ରରେ କାମ କରୁଥିଲା ସେ। ଏକ କମ୍ପାନୀରେ 2007ରୁ କାମ କରୁଥିବା ବେଳେ 2011ରେ ହୋଇଥିଲା ସ୍ଥାୟୀ କର୍ମଚାରୀ। ନିଜ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡରେ ବି ବିବନ ବିଶ୍ୱାଳ ନାଁ ବଦଳାଇ କରିଦେଇଥିଲା ଜଳନ୍ଧର ସ୍ୱାଇଁ। ବିବନକୁ ଧରିବା ପାଇଁ ଅପରେସନ ସାଇଲେଣ୍ଟ ଭାଇପର ବା ନୀରବ ବୋଡ଼ା ସାପ କରିଥିଲା କମିଶନରେଟ୍ ପୋଲିସ। ବହୁ ଚର୍ଚ୍ଚିତ 1999 ଅଞ୍ଜନା ଗଣ ଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ପରେ ଆଜି ପୋଲିସ କମିଶନରଙ୍କୁ ଭେଟିଛି ସିବିଆଇ ଟିମ୍। ସିବିଆଇର ଏକ 3 ଜଣିଆ ଟିମ୍ ପୋଲିସ କମିଶନରଙ୍କୁ ଭେଟିଛନ୍ତି। ମାମଲାର ଅଧିକ ତଥ୍ୟ ଓ ଆଲୋଚନା ପାଇଁ ଏହି ଟିମ୍ ଆସିଛି। ଘଟଣାରେ 22 ବର୍ଷ ପରେ ବିବନକୁ ମୁମ୍ବାଇ ଆମ୍ବିଭାଲିରୁ ଗିରଫ କରିବାରେ ସକ୍ଷମ ହୋଇଥିଲା କମିଶନରେଟ୍ ପୋଲିସ। 1999 ଜାନୁଆରୀ 9ରେ ଭୁବନେଶ୍ୱର ବାରଙ୍ଗ ରାସ୍ତାରେ ହୋଇଥିଲା ଗଣଦୁଷ୍କର୍ମ। ପୂର୍ବରୁ ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତ ପଦିଆ ସାହୁ ଏବଂ ଟୁନିଆକୁ ଆଜୀବନ କାରାଦଣ୍ଡ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଅଭିଯୁକ୍ତକୁ ଗିରଫ କରିବା ପରେ ବର୍ତ୍ତମାନ ସିବିଆଇ ଟିମ୍ ଆସି ପହଞ୍ଚିଛି ଏବଂ ଆଲୋଚନା ଏବଂ ଅଧିକ ତଥ୍ୟ ପାଇଁ ମଧ୍ୟ ଆସି ପହଞ୍ଚିଛି। ତ ସବିଶେଷ ସୂଚନା କଣ ରହୁଛି?
କାରଣ ଯେତେବେଳେ ଏ 1999 ମସିହାର ଘଟଣା, 22 ବର୍ଷ ତଳ ଘଟଣା, ଏ ଘଟଣାକୁ ପରଦା ହଟାଇଛି କମିଶନରେଟ୍ ପୋଲିସ। ସିବିଆଇ ଯେତେବେଳେ କେସ୍କୁ ପୂର୍ବରୁ ଫାଇଲ୍ କରିଥିଲା ଏବଂ ଇନକ୍ୱାରି କରୁଥିଲା, ତେଣୁ ପରବର୍ତ୍ତୀ ସମୟରେ ମଧ୍ୟ କେସ୍ ଶିଥିଳ ପଡ଼ିଯାଇଥିଲା। ତେଣୁ ଏବେ କଥା ହେଉଛି, ଯେତେବେଳେ ପୋଲିସ ବିବନ ବିଶ୍ୱାଳକୁ ଗିରଫ କଲା, ସେଠି ସେ ଯେମିତି ଜଳନ୍ଧର ନାଁରେ ରହିଥିଲା ଏବଂ ତାର ଯେଉଁ ଆଇନଗତ ଦିଗ ରହିଛି, ସିବିଆଇ ଯେତେବେଳେ କୋର୍ଟରେ ଚାର୍ଜସିଟ୍ ଫାଇଲ୍ କରିବ, ଯାହା ସବୁ ପ୍ରୋସେସ୍ ରହିଛି ତାକୁ ଭିତ୍ତି କରିକି ମଧ୍ୟ ସେ କୋର୍ଟରେ ଉପସ୍ଥାପିତ କରିବ। କିନ୍ତୁ କଥା ହେଉଛି, ତେଣୁ ଯେତେବେଳେ କମିଶନରେଟ୍ ପୋଲିସ ତାକୁ ଗିରଫ କଲା ଏବଂ ସେ ସଂକ୍ରାନ୍ତରେ ସିବିଆଇକୁ ଅବଗତ କରାଇଲା, ତେଣୁ ସିବିଆଇ ମଧ୍ୟ କମିଶନରେଟ୍ ପୋଲିସ ପାଖରୁ ମଧ୍ୟ କିଛି ତଥ୍ୟ ହାସଲ କରିବ। ଅର୍ଥାତ୍ ସେ କେଉଁ ଆଧାର କାର୍ଡ଼ କେମିତି ୟୁଜ୍ କରୁଥିଲା, ସେଠି ସେ କିଭଳି ଜୀବନ ବିତାଉଥିଲା ଏବଂ ପୋଲିସ କେଉଁ ଆଧାରରେ ତାକୁ ଯେଉଁ ଆଧାରରେ ଗିରଫ କରିଛି, କ'ଣ କ'ଣ ସବୁ ସହଯୋଗ ଲୋଡ଼ିଥିଲା, ତେଣୁ ସେ ନେଇକି ମଧ୍ୟ ସିବିଆଇ ମଧ୍ୟ ଗୁଡ଼ାଏ ତଥ୍ୟ ନେବ ବା ଗୁଡ଼ାଏ ଡାଟା ନେବ। ତେଣୁ ଯାହା ମଧ୍ୟ ଚାର୍ଜସିଟ୍ରେ ଫାଇଲ୍ କଲାବେଳେ ଅବଗତ ହେବ। ତେଣୁ ଆପଣଙ୍କୁ ଭିଜୁଆଲ ଦେଖେଇବୁ, ବର୍ତ୍ତମାନ ସିବିଆଇ ଅଧିକାରୀମାନେ ଆସୁଛନ୍ତି, ଆମେ ସେ ତାଜା ଭିଜୁଆଲ ଆପଣ ଦେଖୁଥିବେ। ବର୍ତ୍ତମାନ ମତ ରଖିବେ ସିବିଆଇ ଅଧିକାରୀମାନେ ଯେଉଁମାନେ ଭେଟିଥିଲେ ସିଧାସଳଖ ସେ ସମୟରେ, ଏ ସଂକ୍ରାନ୍ତରେ ମଧ୍ୟ ମତ ନେବୁ ଏବଂ କ'ଣ ସେ କହୁଛନ୍ତି ସେ ସଂକ୍ରାନ୍ତରେ ମଧ୍ୟ। ବିଶେଷ କରିକି ସିବିଆଇ ଅଧିକାରୀମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଯେତେବେଳେ ଏ ଘଟଣାକୁ ନେଇ ଛାନଭିନ ହେଉଥିଲା, କ'ଣ କହୁଛନ୍ତି ସିବିଆଇ?
ମୁଁ ଆସିଥିଲି ଓନ୍ଲି ଟୁ ମୁଁ ଆସିଥିଲି Only to discuss some secret matter.
Sir, କୋଉ ବାବଦରେ ଦେଖାଗଲେ?
That can that we are not except this, we are not authorized to discuss any other matter.
ଗତକାଲି ଅଞ୍ଜନା ମିଶ୍ର କେସରେ ଜଣେ ଅଭିଯୁକ୍ତ ଧରାପଡ଼ିଲା 22 ବର୍ଷ ପରେ, ତ ଆଜି କଣ ପାଇଁ ଆଲୋଚନା ପାଇଁ ଆସିଥିଲେ? ଠିକ ଅଛି, ଦେଖା କୋଉ କର୍ସି ଭିଜିଟ ଥିଲା ନା କଣ ଥିଲା?
Courtesy, this type, this is a courtesy visit.
କର୍ସି ଭିଜିଟ ମାନେ କଣ? ବିଷୟବସ୍ତୁଟା କଣ?
No, this is only to discuss some secret matter that will not be disclosed.
Secret ହଉଛି ଅଞ୍ଜନା ମିଶ୍ର ସମ୍ବନ୍ଧୀୟ ମ୍ୟାଟର।
No, I will not discuss all this.
Anjana Mishra case
No, that separate, we will take separate decision.
sir, ଏବେ ସାର୍ ଗୋଟେ ଲାଷ୍ଟ, ଏବେ ଆର ପ୍ରତିକ୍ରିୟା ସାର୍, sir ନ କୁହନ୍ତୁ sir, ଏବେ ସିବିଆଇ କଣ କରିବ, ନେକ୍ସଟ କଣ?
We are not only Next our department will take necessary action in this matter.
ତ କଣ ତାକୁ ରିମାଣ୍ଡରେ ଆପଣ ନେବେ କି Sir?
Department will take decision.
କନସ୍ପିରେଟର ଏମାନଙ୍କୁ କଣ ସାମ୍ନାକୁ ଅଣାଯିବ କି?
We will see later on all these things.
22 ଏଇ କେସ୍ କଣ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଦେଇ ତାକୁ ଶୀଘ୍ର ସାରିବା ପାଇଁ ଚାହିଁବେ? କାରଣ 22 ବର୍ଷ।
We will try our best. We will see later on all these things.
ଆପଣ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ସିବିଆଇ ଏ ସଂକ୍ରାନ୍ତରେ ଯେଉଁ ଅଧିକାରୀ ଅଛନ୍ତି ଯେ ଆଲୋଚନା କରିଥିଲେ ଏବଂ ପୋଲିସ କମିଶନରକୁ ଭେଟିଥିଲେ, ସେ ବର୍ତ୍ତମାନ କିଛି କହିବାକୁ ବର୍ତ୍ତମାନ ନାରାଜ। ସେ କହିଲେ ଯେ ଏ କଥା ମଧ୍ୟ ପ୍ରଘଟ ହେବନି ଏବଂ ସେ ଗୋଟେ ସିକ୍ରେସି ମେଣ୍ଟେନ୍ କରୁଛନ୍ତି। ତେଣୁ ଏହା ମଧ୍ୟ ଜଳ ଜଳ ହୋଇକି ଜଣାପଡ଼ିଯାଉଛି, ଯେତେବେଳେ ପୋଲିସ କମିଶନର ଏ ସଂକ୍ରାନ୍ତରେ ସିବିଆଇକୁ ଅବଗତ କରିଥିଲେ ଘଟଣା ନେଇକରି ଏବଂ ସିବିଆଇ ମଧ୍ୟ ଯୋଗାଯୋଗ ରହିଥିଲା ପୋଲିସ କମିଶନର, ତେଣୁ ସେତେବେଳେ ମଧ୍ୟ ଯେ ଅନୁମାନ କରାଯାଉଥିଲା ସେ ସିବିଆଇ ଆସିବେ ଏବଂ ତଥ୍ୟ ହାସଲ କରିବେ। କିନ୍ତୁ ଯାହା ବର୍ତ୍ତମାନ ଅପଡେଟ୍ ଖବର ଅଛି ବା ଆମ ପାଖରେ ପ୍ରାଥମିକ ସୂଚନା ରହିଛି, ଯେତେବେଳେ ସିବିଆଇ ଏ ଘଟଣାକୁ ନେଇକରି କୋର୍ଟରେ ଚାର୍ଜସିଟ୍ ଫାଇଲ୍ କରିବ, କାରଣ ଯେହେତୁ ବିବନ ବିଶ୍ୱାଳ ନାଁରେ ପୂର୍ବରୁ ଦୁଇଟି କେସ୍, ଦୁଇଟି ୱାରେଣ୍ଟ ଇସ୍ୟୁ ହୋଇଥିଲା, ଗୋଟିଏ ହେଉଛି ଏ କେସ୍ରେ ଅଞ୍ଜନା ମିଶ୍ରଙ୍କ କେସ୍ରେ, ଅନ୍ୟଟି ହେଉଛି ମଧ୍ୟ ଆଉ ଏକ ଘଟଣାରେ। ତେଣୁ ଆଉ ଏକ ଘଟଣାଟି କ'ଣ ସେ ସଂକ୍ରାନ୍ତରେ ମଧ୍ୟ ଖୋଳତାଡ଼ ଜାରି ରହିବ। ଏବେ କଥା ହେଉଛି, କାରଣ ସିବିଆଇ ପାଖରେ ମଧ୍ୟ ଗୁଡ଼ାଏ ଅପସନ୍ ରହିଛି କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ଏବଂ ଏ କୋର୍ଟରେ ପ୍ରଡ୍ୟୁସ୍ ସମୟରେ ମଧ୍ୟ ଗୁଡ଼ାଏ ତଥ୍ୟ ମଧ୍ୟ ଦରକାର ପଡ଼ିବ କୋର୍ଟକୁ। ତେଣୁ ସେ ସଂକ୍ରାନ୍ତରେ ଆମେ ପ୍ରତିକ୍ରିୟା ନେବା, ଯେତେବେଳେ ଅନ୍ୟମାନେ ଅଛନ୍ତି ସିବିଆଇ ଅଧିକାରୀ, ପୋଲିସ କମିଶନର, ସେ କ'ଣ କହୁଛନ୍ତି ୟା ପରବର୍ତ୍ତୀ ଜଣାପଡ଼ିବ।
ନିହାତି ଭାବେ ବର୍ତ୍ତମାନ କିନ୍ତୁ ଯାହା ସୂଚନା କି ଯେ ସିବିଆଇର 3 ଜଣିଆ ଟିମ୍ ପୋଲିସ କମିଶନରଙ୍କୁ ଭେଟିଛନ୍ତି ଏବଂ ମାମଲାର ଅଧିକ ତଥ୍ୟ ଓ ଆଲୋଚନା ପାଇଁ ଏହି ଟିମ୍ ଆସିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁରୀର ପିପିଲିବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭେଟି। ପିପିଲି ଓ ଡେଲାଙ୍ଗ ପାଇଁ 70 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ନବୀନ। ଭିସି ଜରିଆରେ ଦାଣ୍ଡ ମୁକୁନ୍ଦପୁର ଜନସଭାକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ 70 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକାର ପ୍ରକଳ୍ପ ଘୋଷଣା କରିଛନ୍ତି। ସାଧାରଣ ଓ ଗରିବ ଲୋକଙ୍କ ପାଖରେ ବିକାଶ ପହଞ୍ଚାଇବାକୁ ବିଜେଡି ସରକାର କାମ କରିଆସୁଛି, କରି ଚାଲିଥିବ ବୋଲି କଥା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା କାଳରେ ମହିଳା ଓ ଚାଷୀଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ତେବେ ଏବେ ବି କରୋନାର ଭୟ ରହିଛି, ତେଣୁ ଲୋକମାନେ ସତର୍କ ରହିବାକୁ ନବୀନ ପରାମର୍ଶ ଦେଇଛନ୍ତି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ 70 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ ରାସ୍ତାଘାଟଠାରୁ ଆରମ୍ଭ କରି ଜଳସେଚନ, ଷ୍ଟାଡିୟମ, ସେତୁ, ବସ୍ଷ୍ଟାଣ୍ଡ ଆଦି ବିଭିନ୍ନ କାମ କରାଯିବ। ଏହା ପିପିଲି ଡେଲାଙ୍ଗ ଅଞ୍ଚଳର ବିକାଶକୁ ଆହୁରି ଆଗକୁ ନେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଁ 70 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଘୋଷଣା କରିଛି। ଏଥିରେ ରାସ୍ତାଘାଟ ଠାରୁ ଆରମ୍ଭ କରି ଜଳସେଚନ, ଷ୍ଟାଡିୟମ, ସେତୁ, ବସଷ୍ଟାଣ୍ଡ ଆଦି ବିଭିନ୍ନ କାମ କରାଯିବ। ପିପିଲି ଡେଲାଙ୍ଗ ଅଞ୍ଚଳର ବିକାଶକୁ ଏହା ଆହୁରି ଆଗକୁ ନେବ।
ଦାଣ୍ଡ ମୁକୁନ୍ଦପୁର ଜନସଭାରେ ନବୀନ କହିଛନ୍ତି, ବିକାଶ ବିଶେଷ କରି ଗରିବ ଲୋକଙ୍କ ମନରେ ଅଧିକ ସ୍ୱପ୍ନ ସୃଷ୍ଟି କରାଇଥାଏ। ତେଣୁ ବିକାଶକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏବଂ ସାଧାରଣ ଲୋକଙ୍କୁ ସେମାନଙ୍କ ହକ୍ ଦେବା କ୍ଷେତ୍ରରେ ବିଜେଡି ସରକାର କାମ କରିଆସୁଛି, କରି ଚାଲିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବିକାଶ ଉପରେ ଆମ ସମସ୍ତଙ୍କର ଅଧିକ ରହିଛି। ବିକାଶ ବିଶେଷ କରି ଗରିବ ଲୋକଙ୍କ ମନରେ ଅଧିକ ଅଧିକାର, ବିକାଶର ସଫଳ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏବଂ ସାଧାରଣ ଲୋକଙ୍କୁ ତାର ହକ୍ ଦେବା ପାଇଁ ମୁଁ କାମ କରିଛି ଓ କରି ଚାଲିବି।
ନବୀନ କହିଛନ୍ତି, ସେ ସବୁବେଳେ ଗାଁର ବିକାଶ, ମହିଳାମାନଙ୍କ ବିକାଶ ଓ ଚାଷୀ ଭାଇଙ୍କ କଲ୍ୟାଣ ଉପରେ ଫୋକସ୍ କରି ଆସିଛନ୍ତି। ଗରିବ ଲୋକଙ୍କ ମୁହଁରେ ହସ ତାଙ୍କୁ ସବୁଠାରୁ ଅଧିକ ସନ୍ତୋଷ ଦେଇଥାଏ। କରୋନା ଲକଡାଉନ ସମୟରେ ମିଶନ ଶକ୍ତିର ସଦସ୍ୟମାନେ ବହୁତ ଭଲ କାମ କରିଛନ୍ତି। ଚାଷୀ ଭାଇମାନେ ମଧ୍ୟ ଲକଡାଉନ ସମୟରେ କରୋନାକୁ ନ ଡରି ଚାଷ କାମ ଜାରି ରଖିଥିଲେ। ଏଥିପାଇଁ ମହିଳା ଓ ଚାଷୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ।
ସବୁବେଳେ ଗାଁର ବିକାଶ ଉପରେ ଫୋକସ୍ କରି ଆସିଛି, ମହିଳାମାନଙ୍କର ବିକାଶ ଉପରେ ଫୋକସ୍ କରି ଆସିଛି, ଚାଷୀ ଭାଇଙ୍କ କଲ୍ୟାଣ ଉପରେ ଫୋକସ୍ କରି ଆସିଛି। ଗରିବ ଲୋକଙ୍କ ମୁହଁରେ ହସ ମୋତେ ସବୁଠାରୁ ଅଧିକ ସନ୍ତୋଷ ଦେଇଥାଏ। କରୋନା ଲକଡାଉନ ସମୟରେ ଆମର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରିଛନ୍ତି। ଆମର ଚାଷୀ ଭାଇମାନେ ମଧ୍ୟ ଲକଡାଉନ ସମୟରେ କରୋନାକୁ ଭୟ ନ କରି ଚାଷ କାମ ଜାରି ରଖିଥିଲେ। ଚାଷୀ ଭାଇର ପରିଶ୍ରମ ଯୋଗୁଁ ଦେଶର ଅର୍ଥନୀତି ଆଜି ବଞ୍ଚି ରହିଛି। ସେଥିପାଇଁ ଆମର ମା ମାନଙ୍କୁ ଓ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ।
ଜନସଭାରେ ସମ୍ବୋଧନ କଲାବେଳେ ନବୀନ ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ପ୍ରଦୀପ ମହାରଥୀ ଦୀର୍ଘ 30 ବର୍ଷ ଧରି ପିପିଲି ନିର୍ବାଚନ ମଣ୍ଡଳୀର ବିକାଶ ସହ ଯୋଡ଼ି ହୋଇ ରହିଥିଲେ। ଲୋକଙ୍କ ଭଲ ମନ୍ଦ, ସୁଖ ଦୁଃଖ ସହ ଯୋଡ଼ି ହୋଇ ରହିଥିଲେ। ଏହି ଅବସରରେ ସ୍ୱର୍ଗତ ବିଧାୟକଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ।
କଥା ଆପଣମାନଙ୍କର ପ୍ରିୟ ବିଧାୟକ ପ୍ରଦୀପ ମହାରଥୀ ଆଜି ଆମ ଭିତରେ ନାହାନ୍ତି। ଗତ 30 ବର୍ଷରୁ ଅଧିକ ସମୟ ଧରି ପିପିଲି ଡେଲାଙ୍ଗର ବିକାଶ ସହ ସେ ଯୋଡ଼ି ହୋଇ ରହିଥିଲେ। ଆପଣମାନଙ୍କ ଭଲ ମନ୍ଦ, ସୁଖ ଦୁଃଖ ସବୁଥିରେ ସେ ଆପଣମାନଙ୍କ ସାଥିରେ ରହିଥିଲେ। ପିପିଲି ଡେଲାଙ୍ଗର ବିକାଶ ପାଇଁ ସେ ସାରା ଜୀବନ କାମ କରି ଯାଇଛନ୍ତି। ଏହି ଅବସରରେ ପ୍ରଦୀପ ବାବୁଙ୍କ ସ୍ମୃତି ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି।
ଦାଣ୍ଡମୁକୁନ୍ଦପୁର ସଭାରେ ଉପସ୍ଥିତ ଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ସେମାନେ ମଧ୍ୟ ପିପିଲିର ଉନ୍ନତି ଓ ବିକାଶ ନେଇ ଅନେକ କଥା ଲୋକଙ୍କ ଆଗରେ ରଖିଥିଲେ।
ବିକାଶ ମହାରଥୀ ଆପଣମାନଙ୍କର ନେଇ ଚାଲିଥିଲେ ଡେଲାଙ୍ଗ ପିପିଲିରେ, ଯୋଉ ବିକାଶର ଫର୍ଦ୍ଦ ଦୀର୍ଘ ଦିନ ଧରି ମହାରଥୀ ସମଗ୍ର ଓଡ଼ିଶାରେ ପିପିଲିକି ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। ମୁଁ ଆସିଲା ବେଳେ ଆପଣମାନେ କୁହନ୍ତି ଆମ ନେତା ନାହାନ୍ତି, ଆମେ ପିପିଲିବାସୀ ଆମେ ବାପ ଛେଉଣ୍ଡ ହେଇଗଲୁ। ତମେ ହେଇନାହ, ଆମ ନେତା ନବୀନ ପଟ୍ଟନାୟକ ଅଛନ୍ତି ପିପିଲି ପାଇଁ, ଅଛନ୍ତି ଡେଲାଙ୍ଗ ପାଇଁ। ସେ ହିଁ ଆମର ବିକାଶ ପୁରୁଷ। ମହାରଥୀଙ୍କର ଆବର୍ତ୍ତନ ମାନରେ ନବୀନ ବାବୁ ହିଁ ବିକାଶର ଦାୟିତ୍ୱ ନେଇଛନ୍ତି। ଆଜି ଯାହା ହଉଛି ସମସ୍ତଙ୍କର ଉଦାହରଣ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପିପିଲି ଏବଂ ଡେଲାଙ୍ଗ ବ୍ଲକରେ ସାମଗ୍ରିକ ଅଞ୍ଚଳର ଉନ୍ନତି ପାଇଁ 26 କୋଟି 42 ଲକ୍ଷ ଟଙ୍କାର ବିଭିନ୍ନ ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ବିଶ୍ୱ ମହାମାରୀ କୋଭିଡ-19ର ପ୍ରତିକୂଳତା ସତ୍ତ୍ୱେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମେ ରାଜ୍ୟର ବିକାଶ ଓ ପ୍ରଗତିକୁ ଯଥେଷ୍ଟ ଆଗକୁ ନେବାରେ ସମର୍ଥ ହୋଇଛୁ।
ଆଗକୁ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ନେଇଯିବା ଏକ ବ୍ରେକ୍। ମାଲକାନଗିରିରେ ପେଟ୍ରୋଲ ଦର 100 ଛୁଇଁଲା। ମାଲକାନଗିରିରେ ସାଧାରଣ ପେଟ୍ରୋଲ 96 ଟଙ୍କା 31 ପଇସା ରହିଥିବା ବେଳେ ଏକ୍ସଟ୍ରା ପ୍ରିମିୟମ ପେଟ୍ରୋଲ 99 ଟଙ୍କା 46 ପଇସା ରହିଛି। ଅଧିକାଂଶ ପେଟ୍ରୋଲ ପମ୍ପରେ ଏକ୍ସଟ୍ରା ପ୍ରିମିୟମ ପକାଇ 100 ଟଙ୍କା ଦେଲେ 50 ପଇସା ଫେରିବା ସହଜ ହେଉନି। ତେଣୁ ଲୋକେ ପେଟ୍ରୋଲ ଦର 100 ଟଙ୍କା ବୋଲି ଧରି ନେଇଛନ୍ତି। ସେହିପରି ମାଲକାନଗିରିରେ ଡିଜେଲ ଦର 93 ଟଙ୍କା 13 ପଇସାରେ ପହଞ୍ଚିଛି। ଏହି ଦର ବୃଦ୍ଧି ଯୋଗୁଁ ଗ୍ରାହକ ଅସନ୍ତୋଷ ବୃଦ୍ଧି ପାଇଛି। ଲୋକଙ୍କ କହିବା କଥା, ମାଲକାନଗିରି ଭଳି ପଛୁଆ ଜିଲ୍ଲାରେ ଏତେ ଦର ଲୋକଙ୍କୁ ବାଧିଛି। ଏହା ଯୋଗୁଁ ଦରଦାମ ଅଧିକ ବଢ଼ିବ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାରେ କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାତ୍ର କଂଗ୍ରେସ କରିଛି ଜୋରଦାର ପ୍ରତିବାଦ। ପେଟ୍ରୋଲ ଡିଜେଲ ଦର ତୁରନ୍ତ ପ୍ରତ୍ୟାହାର ନ କଲେ କେନ୍ଦ୍ର ବିରୋଧରେ ଆଗକୁ ଭୟଙ୍କର ଆନ୍ଦୋଳନ ହେବ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀ କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମ୍ ଥିଲେ ବି ଦେଶରେ ତୈଳ ଦର ବୃଦ୍ଧି ପାଉଥିବା ଦଳ ଅଭିଯୋଗ କରିଛି। ଟିକସ ଆଳରେ କେନ୍ଦ୍ର ସରକାର ଲୋକଙ୍କୁ ଲୁଟୁଥିବା ଅଭିଯୋଗ କରିଛନ୍ତି।
ଦର ଯେଭଳି ଭାବେ ପ୍ରତ୍ୟେକ ଦିନ ହୁ ହୁ ହେଇ ବଢ଼ି ଚାଲିଛି ଏବଂ ଏ ସଂକ୍ରାନ୍ତରେ ସମଗ୍ର ଦେଶରେ ଗୋଟେ ଜନ ଅସନ୍ତୋଷ, ଜନ ଆନ୍ଦୋଳନ ତିଆରି ହେଇଛି। କେବଳ କଂଗ୍ରେସ ପାର୍ଟି ବୋଲି ନୁହେଁ, ସମସ୍ତ ଜନସାଧାରଣ ସମଗ୍ର ଦେଶରେ ତାକୁ ବିରୋଧ କରୁଛନ୍ତି। ବାରମ୍ବାର ବିରୋଧ ହେଲା ପରେ ମଧ୍ୟ ଉଭୟ ସରକାର ଏତେ ଅହଙ୍କାରୀ ହେଇଯାଇଛନ୍ତି। ଦୁର୍ଭାଗ୍ୟର ବିଷୟ, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ ଦର ଯେଉଁ ବଢ଼ିଛି, ଉଭୟ ସରକାର ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁ ଡିଜେଲ ପେଟ୍ରୋଲ ଦର ବଢ଼ି ଚାଲିଛି ତା ଜନସାଧାରଣଙ୍କ ହିତ ପାଇଁ ବଢ଼ୁଛି।
ସେହିପରି ତୈଳ ଦର ବୃଦ୍ଧି ପ୍ରସଙ୍ଗକୁ ବିଧାନସଭାରେ ତାତି। ଗୃହରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ସମୟରେ ତୈଳ ଓ ଗ୍ୟାସ ଦର କମ୍ ଥିଲା, ମୋଦି ସରକାରଙ୍କ ସମୟରେ ବଢ଼ିଲା। ମହାମାରୀ ସମୟରେ ମୋଦି ସରକାର ପେଟ୍ରୋଲରେ 10 ଟଙ୍କା ଓ ଡିଜେଲରେ 13 ଟଙ୍କା ବଢ଼ାଇଛନ୍ତି। ରନ୍ଧନ ଗ୍ୟାସ ଦର 800 ଟଙ୍କାରେ ପହଞ୍ଚିଲାଣି। ରାଜ୍ୟ ସରକାର ମଧ୍ୟ ପେଟ୍ରୋଲ ଉପରେ 4 ଟଙ୍କା ବଢ଼ାଇଲେଣି। ବିଜେପି ବିଜେଡି ଗ୍ୟାସ ଟାଙ୍କି ଧରି ଆନ୍ଦୋଳନ କରୁଥିଲେ, ଏବେ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ। କେନ୍ଦ୍ର ସରକାର ବଢ଼ାଇଥିବା ଉତ୍ପାଦ ଶୁଳ୍କ ଓ ରାଜ୍ୟ ସରକାର ବଢ଼ାଇଥିବା ଭ୍ୟାଟ୍ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ତୈଳ ଦର ବୃଦ୍ଧିକୁ ନେଇ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି କି ତୈଳ ଦର ବୃଦ୍ଧିକୁ ନେଇ ରାଜନୀତିକରଣ କରାଯାଉଛି। ଗରିବ କଲ୍ୟାଣ ଯୋଜନାକୁ ଅଗ୍ରାଧିକାର ଦେବା ପାଇଁ ଏହା କରାଯାଉଛି। ରାଜ୍ୟ ସରକାର ଭାଟ୍ କମାନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ଉପନେତା।
ପୁନର୍ବାର ବିଚାର କରନ୍ତୁ ଯେ ଡିଜେଲ ରେଟ୍, ପେଟ୍ରୋଲ ରେଟ୍ ଭାଟରୁ କମେଇବେ। ନମ୍ବର 1, କଂଗ୍ରେସ ସରକାର ଥିଲାବେଳେ 50 ଟଙ୍କାରୁ 60 ଟଙ୍କା ଭିତରେ ଡିଜେଲ ପେଟ୍ରୋଲ ଥିଲା। ବର୍ତ୍ତମାନ ର ଡିଜେଲ ଯେଉଁଟା ବିଦେଶରୁ ଆସେ, ବର୍ତ୍ତମାନ ଅଛି $60 ଅଛି। ବିଜେପି ସରକାର ଆଇଲାଠୁ ସାରା ଭାରତ ଦେଶରେ, କଂଗ୍ରେସ ସରକାର ଗଲା ପରେ 793%, 0.26% ଆଜି ଡିଜେଲ ବଢ଼ିଛି।
ଆମ ଜୀବନ ଅପେକ୍ଷା ଆମ ମୋଟର ସାଇକେଲର ତେଲ କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ? ତେଣୁ ସମସ୍ତଙ୍କୁ ବାଧିପାରେ, କିନ୍ତୁ ଆଜି ଓଡ଼ିଶାରେ ଯେଉଁ 45 ଲକ୍ଷ ପାଖାପାଖି ମା ଭଉଣୀମାନଙ୍କୁ ମାଗଣାରେ ସିଲିଣ୍ଡର ଯୋଗାଇ ଦିଆହେଇଛି, ଇଏ କେବେ ସମ୍ଭବ ଥିଲା କି? ରାଜ୍ୟ ସରକାର ଯେଉଁ 32 ଟଙ୍କା ନେଉଛନ୍ତି କମେଇ ଦେଉନାହାନ୍ତି, 28 ଟଙ୍କା ନେଉଛନ୍ତି ପେଟ୍ରୋଲ କମେଇ ଦେଉନାହାନ୍ତି। ଓ ମାର ମାର ଭଣ୍ଡାରେ ଆମର କେବଳ ମୋଦିକୁ।
ଜିଏସଟି କାଉନସିଲ ଡିସାଇଡ୍ କରିଛନ୍ତି, ଯେଉଁଟା ଆମେଣ୍ଡମେଣ୍ଟ ହେଇଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ, ତେଲଟା ଉପରେ ଟ୍ୟାକ୍ସ ଷ୍ଟେଟ୍ ବସେଇ ପାରିବେ, ସେଥିରେ ଜିଏସଟି ନାହିଁ। କିନ୍ତୁ ଇନଡାଇରେକ୍ଟଲି ସେସ୍ ବସାଗଲା ଏବଂ ସେସ୍ଟା ଡିଭିଜିବଲ୍ ପୁଲକୁ ଯାଏନି। ସେଥିରେ ଯେଉଁ କମିଶନ ଅର୍ଡ଼ର କରିଛନ୍ତି, 42 ସବୁ ଷ୍ଟେଟ୍କୁ ବଣ୍ଟାଯାଏ ଡିଭିଜିବଲ୍ ପୁଲରେ, ବିଭିନ୍ନ ଏକ୍ସାଇଜ୍ ଡ୍ୟୁଟି ବିଭିନ୍ନ କଥା ସେଠି ମିଶିକିରି, ଏବଂ 58% କେନ୍ଦ୍ର ନିଅନ୍ତି, ଷ୍ଟେଟ୍ ଭାଗ ପାଇବ ନାହିଁ ସେସ୍।
ତୈଳ ଦର ବୃଦ୍ଧି ନେଇ ତଥ୍ୟ ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଦର ବୃଦ୍ଧି ଲାଗି ଅନ୍ତର୍ଜାତୀୟ ବଜାରର କିଛି କାରଣ ଦାୟୀ। ତାଛଡ଼ା ଟିକସ ମଧ୍ୟ ଦର ବୃଦ୍ଧିରେ ସହାୟକ ହୋଇଛି। ଏ ଟିକସ କେବଳ କେନ୍ଦ୍ର ନୁହେଁ, ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଲଗାଉଛନ୍ତି। ସରକାର ଲଗାଉଥିବା ଟିକସ ଦେଶର ବିଭିନ୍ନ ବିକାଶମୂଳକ କାମରେ ଲାଗୁଛି। ତାଛଡ଼ା ବଜେଟରେ ହୋଇଥିବା ବୃଦ୍ଧି ବା ଅଧିକ ବ୍ୟୟବରାଦ ଲାଗି ସମ୍ବଳ ସଂଗ୍ରହ ହେବ କେଉଁଠୁ? ତେବେ ଏଥିଲାଗି ରାଜନୀତିକରଣ ନ କରିବାକୁ ସେ ନାପସନ୍ଦ କରିଛନ୍ତି।
निश्चित रूप में अभी की अंतर्राष्ट्रीय बाजार में कच्चे तेलों के दाम में बढ़ने के कारण कंज्यूमर की प्राइस बढ़ी है, ये बात भी सही है। कुछ हिस्सा उसमें टैक्स भी इकट्ठा किया जाता है, केवल भारत सरकार टैक्स नहीं कलेक्शन करती है। माननीय सोनिया गांधी जी की जो दल की शासन राज्य में सबसे ज्यादा टैक्स है, वो राजस्थान हो महाराष्ट्र हो, ऐसे ये समीक्षा करना सिर्फ केंद्र सरकार टैक्स कलेक्शन करती है सही नहीं है, और ये बात सही है, टैक्स कलेक्शन भी किया जाता है। आज कोरोना के समय में देश की अर्थनीति जिस प्रकार की खराब स्थिति में पहुंची थी, उस स्थिति में आमदनी राज्य सरकारों की हो या केंद्र सरकार की हो, आमदनी लॉकडाउन के कारण ना के बराबर हो गई थी। उस समय में जो टैक्स के माध्यम से कुछ संग्रहित राशि है, उसमें हमने इस बार बजट में 35,000 करोड़ रुपया वैक्सीन के लिए व्यवस्था किया है। हेल्थ सेक्टर की स्पेंडिंग को 137% बढ़ाया है, किसानों की खर्चे बढ़ाए हैं, railway sector, road sector, aviation industry में एयरपोर्ट्स बनना, बड़े बड़े कारखाना बनना, जिसके कारण देश में मैंडेज, श्रम दिवस नए बनने वाले हैं, लोगों को रोजगार मिलने वाला है, लोगों को, सामान्य गरीब लोगों की आर्थिक उपार्जन हो उसकी व्यवस्था की गई है। इस बार बजट में 32% ज्यादा खर्चा पिछले साल से किया जा रहा है। आखिर ये रिसोर्स हम लाएं कहां से? लोगों की भलाई के लिए इस सारे काम को किया जा रहा है। बाकी किसी को राजनीतिक टीका टिप्पणी देना है उनकी विषय है।
ବର୍ତ୍ତମାନର ଦର ବୃଦ୍ଧି ଅଧିକ ସମୟ ଲାଗି ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଖୁବ୍ ଶୀଘ୍ର ଦର କମିବ ବୋଲି ଆଶାବାଦୀ ହୋଇଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ଅନ୍ତର୍ଜାତୀୟ ବଜାରରେ ସୃଷ୍ଟି ହୋଇଥିବା କିଛି ପରିସ୍ଥିତି ଶୀଘ୍ର ସୁଧୁରିବ। ଏସୀୟ ଦେଶଗୁଡ଼ିକ ମଧ୍ୟ ଉତ୍ପାଦନ ବଢ଼ାଇବା ଲାଗି ଚାପ ସୃଷ୍ଟି କରୁଛନ୍ତି। ତେଣୁ ଆଶା କରାଯାଉଛି ଦର ଶୀଘ୍ର କମିବ।
धीरे धीरे प्राइस सॉफ्टन होगा। जिस प्रकार की अंतर्राष्ट्रीय स्थितियां बन रही है, उसमें कोरोना के कारण जो डिमांड डिस्ट्रक्शन हुई थी, उस हिसाब से सप्लाई की भी कटौती हुई थी। सप्लाई करने वाले देश जो वादा किए थे कि जनवरी फरवरी तक सप्लाई को पूर्ववत स्थिति में ले आएंगे, वो नहीं ले आने के कारण ये स्थिति बनी है। हम उपभोक्ताकारी देश, विशेष करके एशिया महादेश की सारे देश इसमें दबाव बना रहे हैं कि आपको प्रोडक्शन बढ़ानी ही पड़ेगी। हमें लगता है इसकी कुछ फर्क आना चाहिए। उसके अलावा कुछ चीज अमेरिका के अंदर बर्फाली तूफान के कारण वहां भी थोड़ा उत्पादन रुका हुआ है। ये सारा विषय धीरे धीरे अस्थायी हम मानते हैं, ये धीरे धीरे ठीक हो जाएगा।
ଜଣେ ଜିନିୟସଙ୍କ ପରିଚୟ ପିଲାବେଳୁ ହିଁ ଜଣାପଡ଼ିଥାଏ। ଛୋଟ ବୟସରୁ ସେ ତାଙ୍କ କମାଲ ଦେଖାଇବା ଆରମ୍ଭ କରିଦେଇଥାନ୍ତି। ଏଭଳି କିଛି ଜିନିୟସଙ୍କ ସହ ନେଟୱାର୍କ 18 ଆପଣଙ୍କୁ ପରିଚିତ କରାଇବା ପାଇଁ ବାଇଜୁସ୍ ୟଙ୍ଗ ଜିନିୟସ୍ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରୟାସ ଆରମ୍ଭ କରିଛି। ଗତ ସପ୍ତାହରେ ଆପଣ 6 ବର୍ଷୀୟ ଋଷିଙ୍କୁ ଭେଟିଥିଲେ, ଯାହାଙ୍କ ଆଇକ୍ୟୁ ଥିଲା 180। ଏହା ସହ ସବୁଠୁ କମ୍ ବୟସର ଜାତୀୟ ସୁଟିଂ ଚାମ୍ପିୟନ ଅଭିନବଙ୍କୁ ବି ଭେଟିଥିଲେ। ଏମାନଙ୍କ ଉତ୍ସାହ ବଢ଼ାଇଥିଲେ ସର୍ଦ୍ଦାର ସିଂ ଏବଂ ଗଗନ ନାରଙ୍ଗ। ଆସନ୍ତୁ ଦେଖିବା ଏହାର ଏକ ଝଲକ।
नमस्कार, मैं हूं आनंद नरसिम्हन, अनोखे बच्चों की इस दुनिया में आपका गाइड और साथी, जो अब बुलाने वाला है आज के यंग जीनियस को।
My name is Rishi Shivpi. I live in Bangalore. I am 6 years old.
You develop apps. You know science and technology. Why are these vitamins so important?
They help in healthy body function.
What does vitamin A do?
Vitamin A helps you get better eyesight.
जब वो 3 साल का था तो उसका interest towards science, technology, universe, cloud, we were more surprised to understand, how he is getting into all these interests.
Ji.
And he used to narrate also.
मैं आपसे एक सवाल पूछता हूं, क्या आप बता सकते हैं कि सृष्टि में कितने तरह के ग्रीन कलर हैं?
4-5 तरह के।
4, 5, 10।
हाँ।
How many shades of green are there in nature?
255.
हमारे आज के दूसरे यंग जीनियस से जब कोई पूछता है कि वो जीनियस क्यों है, तो वो सीधा गोली चला देते हैं।
मेरा नाम है अभिनव शॉ, मैं आसनसोल वेस्ट बंगाल से हूँ। मैं 12 साल का हूँ और मैं 10 मीटर एयर राइफल में यंगेस्ट गोल्ड मेडलिस्ट हूँ।
जब स्टार्ट करते हैं तो पिस्टल आपका काफी एक्सपेंसिव रहता है।
पिस्टल ज़्यादा एक्सपेंसिव नहीं रहता है, पर राइफल बहुत एक्सपेंसिव रहता है।
अच्छा।
तो अभिनव, जब भी राइफल की जरूरत हो, I am just a phone call away, I get you a new rifle.
ସମୟ ହୋଇଛି ବୁଲେଟିନକୁ ଏଇଠି ରଖିବା। ନମସ୍କାର।